1998 ମସିହାରେ 100ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାରଙ୍କୁ ପଟ୍ଟା ବଣ୍ଟନ କରିଥିଲେ ରାଜ୍ୟ ସରକାର। କିନ୍ତୁ ଆଜକୁ 20 ବର୍ଷ ବିତିଗଲେ ମଧ୍ୟ ହିତାଧିକାରୀଙ୍କୁ ଜାଗା ଚିହ୍ନଟ କରିଦେଇନାହାନ୍ତି, ଯାହାଫଳରେ ଲୋକେ ସରକାରଙ୍କ ମୋ କୁଡ଼ିଆ ଭଳି ଯୋଜନାରୁ ବାଦ୍ ପଡ଼ିଥିବା ଦର୍ଶାଇଛନ୍ତି ଏବଂ ବୋରିଗୁମ୍ମା ବ୍ଲକ ବିଜେଡି ସଭାପତି ବିବେକାନନ୍ଦ ପଟ୍ଟନାୟକ, ଏଲ୍ ନାରାୟଣ ରାଓ ସହଯୋଗରେ ବୋରିଗୁମ୍ମା ଅତିରିକ୍ତ ତହସିଲଦାର ନରସିଂହ ଗାଧବାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନରସିଂହ ଗାଧବା, ଏଡ଼ିସନାଲ ତହସିଲଦାର, ବୋରିଗୁମ୍ମା।
ସାର୍, ଏବେ ଯେଉଁ 100ରୁ ଉର୍ଦ୍ଧ୍ୱ ଲୋକ ଆସିକିରି ଯେଉଁ ପଟ୍ଟା ମିଳିଛି ବୋଲି ଅଭିଯୋଗ କରୁଛନ୍ତି, ସେମାନେ ଜାଗା ଚିହ୍ନଟ କରାଯାଏନି, କ'ଣ କହୁଛନ୍ତି ସାର୍ ସେ ବିଷୟରେ?
ସେଇଟା ଦେଖନ୍ତୁ, ତାଙ୍କୁ ଲିଜ୍ ପଟ୍ଟା ମିଳିଥିଲା 98ରେ। 98ରେ ଗୋଟେ ପ୍ଲଟ୍ରେ ମିଳିଛି ତାଙ୍କର। 100-200 ଲୋକର ମିଳିଛି ବୋଲି ତାଙ୍କମାନେ କହୁଛନ୍ତି। ତାଙ୍କେ ଯେଉଁ ଆମକୁ ଅଭିଯୋଗ କଲେ, ସେ ଅଭିଯୋଗଟା ହେଉଛି ତାଙ୍କମାନେ ବର୍ତ୍ତମାନ ଯାଏଁ ଯେଉଁ ଜାଗାରେ ପଟ୍ଟା ପାଇଛନ୍ତି, ବର୍ତ୍ତମାନ ଯାଏଁ ତାଙ୍କେ ରହିନାହାନ୍ତି, ତାଙ୍କେ ଯେଉଁ ପୋଜିସନ୍ ନେଇନାହାନ୍ତି। ସେ ପୋଜିସନ୍ରେ ନେବା ପାଇଁ ବୋଲିକରି ଆମକୁ ରିକ୍ୱେଷ୍ଟ କରୁଛନ୍ତି, ଆମକୁ ଜାଗା ଚିହ୍ନଟ କରାଯାଉ। ଦେଖିବା, ତାକୁ ତ ଆମେ ସେ ତାଙ୍କୁ ଦେଲେ, ଦେଲା ପରେ ଆମେ ତାକୁ ମୋ ଆର୍ଆଇ ପଠେଇକି ସେ ଜାଗାଟା ଚିହ୍ନଟ କରିକି ତାଙ୍କୁ ଦେଖିବା ବ୍ୟବସ୍ଥା ବନ୍ଦୋବସ୍ତ କରିବି।
ଏ ସବୁ ଗାଁର ଲୋକମାନେ, ଗରିବ ଲୋକମାନେ, ଯେଉଁମାନଙ୍କର ଜମି ଜାଗା ଫାଗା ନାହିଁ ଘର କରିବା ପାଇଁ, ସେ ଲୋକମାନେ ସବୁ ଦୀର୍ଘ 20 ବର୍ଷ ହେବ ସେମାନଙ୍କୁ ଜମି ତାଙ୍କ ଜାଗାର ପଟ୍ଟା 4 ସେଣ୍ଟ ଲେଖା ଜଣ ଜଣଙ୍କୁ ପଟ୍ଟା ମିଳିଥିଲା, ଗଭର୍ଣ୍ଣମେଣ୍ଟ ଜାଗା। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେ ଜାଗା ଚିହ୍ନଟ କରାହେଇନି। ସେଇଟା ପାଇଁ ତହସିଲ ଅଫିସକୁ ସମସ୍ତେ ଗାଁର ଭଦ୍ର ବ୍ୟକ୍ତି ସବୁ ଆସିକିରି, ପ୍ରେସ୍ ବାଲା ସବୁ ଆସିକିରି, ଜିଲ୍ଲା ପରିଷଦ ସବୁ ଆସିକିରି ଆମେ ଏଇଠି ଗୁହାରି ଶୁଣାଇବାରୁ ତହସିଲଦାର, ଏଡ଼ିସନାଲ ତହସିଲଦାର ଅନୁରୋଧ କଲେ, ସବୁ ଲେଖିକି ଦିଅ, 15 ଦିନ ଭିତରେ ସେମାନଙ୍କୁ ଜାଗା ଯାଇକି ଚିହ୍ନଟ କରାଯିବ।
ଚିହ୍ନଟ ବୋରିଗୁମ୍ମାର କୋଉ ଅଞ୍ଚଳ ଏଟା?
ବୋରିଗୁମ୍ମାର କୁନିଗୁଡ଼ା ଆଖାପାଖି।
କୁଣ୍ଡାଗୁଡ଼ା ପାଖରେ ଦିଆହେଇଛି।
କୁଣ୍ଡାଗୁଡ଼ା ପାଖରେ।
ବୋରିଗୁମ୍ମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।